Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଶରେ 81 ଦିନ ପରେ 60,000 ତଳକୁ ଖସିଲା ସଂକ୍ରମଣ। 24 ଘଣ୍ଟାରେ 58,419 ନୂଆ ଆକ୍ରାନ୍ତ ଚିହ୍ନଟ, 1576 ମୃତ। ସେପଟେ ରାଜ୍ୟରେ ସ୍ଥିର ଅଛି ସଂକ୍ରମଣ। 81 ଦିନ ପରେ ଦେଶରେ 60,000 ତଳେ ସଂକ୍ରମଣ ଚିହ୍ନଟ। ଦେଶରେ ଗତ 24 ଘଣ୍ଟାରେ 58,419 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1576 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଗୋଟିଏ ଦିନରେ 87,619 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ ସଂକ୍ରମଣ 2,98,81,965 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିରୁ ମୋଟ ସୁସ୍ଥ ହୋଇଛନ୍ତି 2,87,66,009 ଜଣ। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 3,86,713 ଜଣ। ଏବେ ବି କରୋନା ଆକ୍ରାନ୍ତ ହୋଇ ସକ୍ରିୟ ଅଛନ୍ତି 7,29,243 ଜଣ। ପରବର୍ତ୍ତୀଟି ହେଲା, ବିହାର ନୀତିଶ ସରକାରଙ୍କୁ ପାଟନା ହାଇକୋର୍ଟଙ୍କ ଭର୍ତ୍ସନା। ମହାମାରୀ ସମୟରେ ମୃତ୍ୟୁର ତଥ୍ୟ ନ ମିଳିବାକୁ କହିଲେ ଅଦୂରଦର୍ଶିତା। 75,000 ମୃତ୍ୟୁର ହିସାବ ନାହିଁ। ମହାମାରୀ କରୋନାରେ ବିହାରରେ କେତେ ଲୋକଙ୍କର ମୃତ୍ୟୁ ହୋଇଛି, ତାକୁ ନେଇ ରହସ୍ୟ ଲାଗି ରହିଛି। ଚଳିତ ବର୍ଷର ପ୍ରଥମ 5 ମାସରେ ହୋଇଥିବା 75,000 ମୃତ୍ୟୁର କୌଣସି ସଠିକ ତଥ୍ୟ ମିଳୁନାହିଁ। ଏତେ ସଂଖ୍ୟାରେ ଲୋକଙ୍କର କେମିତି ମୃତ୍ୟୁ ହେଲା, ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଏହି ପ୍ରସଙ୍ଗରେ ପୁଣି ଥରେ ବିହାର ନୀତିଶ ସରକାରଙ୍କୁ ଭର୍ତ୍ସନା କରିଛନ୍ତି ପାଟନା ହାଇକୋର୍ଟ। ମହାମାରୀ ସମୟରେ ମୃତ୍ୟୁ ତଥ୍ୟକୁ ଲୁଚାଇବା ସରକାରଙ୍କ ଅଦୂରଦର୍ଶିତା ଓ ଆଇନତଃ ଗ୍ରହଣୀୟ ନୁହେଁ ବୋଲି କୋର୍ଟ କହିଛନ୍ତି। ଜନ୍ମ ଓ ମୃତ୍ୟୁର ରେକର୍ଡ ଠିକ୍ ଭାବରେ ନ ଦର୍ଶାଇବା ସରକାରଙ୍କ ଅପାରଦର୍ଶୀ ବ୍ୟବସ୍ଥାର ପ୍ରମାଣ ବୋଲି କହିଛନ୍ତି କୋର୍ଟ। 2018ରୁ ଏପର୍ଯ୍ୟନ୍ତ ହୋଇଥିବା ସମସ୍ତ ତଥ୍ୟକୁ ଅପଡେଟ୍ କରି ସରକାରଙ୍କ ଡିଜିଟାଲ ପୋର୍ଟାଲରେ ଦର୍ଶାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି court. Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଶରେ 81 ଦିନ ପରେ 60,000 ତଳକୁ ଖସିଲା ସଂକ୍ରମଣ। ସିଏଚ୍ଏସ୍ଇ ଅଧୀନସ୍ଥ ଯୁକ୍ତ ଦୁଇ ପରୀକ୍ଷା ବିକଳ୍ପ ମୂଲ୍ୟାୟନ ଚୂଡ଼ାନ୍ତ ହେବା ପରେ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ବିଜୟ କୁମାର ସାହୁଙ୍କ ବଡ଼ ଆକଳନ। କହିଛନ୍ତି, ଯେଉଁ ବିକଳ୍ପ ପଦ୍ଧତିରେ ମୂଲ୍ୟାୟନ କରାଯିବ, ସେଥିରେ ଛାତ୍ରଛାତ୍ରୀମାନେ ଅଧିକ ମାର୍କ ପାଇବେ ଏବଂ ଚଳିତ ବର୍ଷ ଯୁକ୍ତ ଦୁଇ ମୋଟ ପାସ୍ ହାର 90 ପ୍ରତିଶତରୁ ଅଧିକ ହେବ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ପାସ୍ ହାର ମଧ୍ୟ ଗତ ବର୍ଷ ତୁଳନାରେ ଅଧିକ ରହିବ। ସେହିପରି ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାସ୍ ହାର 30ରୁ 40% ମଧ୍ୟରେ ରହୁଥିବା ବେଳେ ଏଥର ଅଧିକ ହେବ। ପିଲାଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିକଳ୍ପ ମୂଲ୍ୟାୟନ ପଦ୍ଧତି ଆପଣାଯାଇଛି। ପରବର୍ତ୍ତୀଟି ହେଲା, କରୋନା ଚିକିତ୍ସାରେ ଖର୍ଚ୍ଚ ହେଲାଣି 250 କୋଟି। 14 ସିସିସି, 9 ହସ୍ପିଟାଲରେ ରୋଗୀଙ୍କ ଖର୍ଚ୍ଚ ବହନ କରୁଛନ୍ତି ସରକାର। କଟକରେ କରୋନା ରୋଗୀଙ୍କ ଚିକିତ୍ସାରେ ଏଯାଏଁ ରାଜକୋଷରୁ ଖର୍ଚ୍ଚ ହେଲାଣି ପାଖାପାଖି 250 କୋଟି ଟଙ୍କା। ଏହି ଖର୍ଚ୍ଚ ଆଗକୁ ଆହୁରି ଅଧିକ ହେବା ଆକଳନ କରାଯାଉଛି। ପ୍ରଥମ ଲହର ସମୟରେ କଟକରେ ଛଅଟି ଘରୋଇ ହସ୍ପିଟାଲରେ ଭର୍ତ୍ତି ହେଉଥିବା ରୋଗୀଙ୍କ ଖର୍ଚ୍ଚ ସରକାର ବହନ କରୁଥିଲେ। ସେହି ସମୟରେ ଖର୍ଚ୍ଚ ହୋଇଥିଲା ପାଖାପାଖି 70 କୋଟି ଟଙ୍କା। ଦ୍ୱିତୀୟ ଲହରରେ ଏସ୍ସିବି ବଡ଼ ମେଡିକାଲ ଓ ନଅଟି ଘରୋଇ ହସ୍ପିଟାଲରେ ଚିକିତ୍ସିତ ରୋଗୀଙ୍କ ଖର୍ଚ୍ଚ ସରକାର ବହନ କରୁଛନ୍ତି। ଏଯାଏଁ ସେହି ହସ୍ପିଟାଲ ଗୁଡ଼ିକରେ ଚିକିତ୍ସା ଖର୍ଚ୍ଚ 90 କୋଟିରେ ପହଞ୍ଚିଲାଣି। ଅନ୍ୟପଟେ ଜିଲ୍ଲାର 14ଟି କୋଭିଡ କେୟାର ସେଣ୍ଟରରେ ଦୁଇଟି ଯାକ ଲହରରେ ହୋଇଥିବା ଖର୍ଚ୍ଚ ପହଞ୍ଚିଲାଣି 90 କୋଟିରେ। ସ୍ୱାସ୍ଥ୍ୟ ବିଭାଗର ପ୍ରାଥମିକ ଆକଳନ ଅନୁଯାୟୀ ମୋଟାମୋଟି ଖର୍ଚ୍ଚ ଏଭଳି ହିସାବରେ 250 କୋଟିରେ ପହଞ୍ଚିଲାଣି। ଏବେ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଉଥିବା ବେଳେ ବିଭିନ୍ନ ହସ୍ପିଟାଲରେ ସାଧାରଣ ଓ ଅକ୍ସିଜେନ ଯୁକ୍ତ ବେଡ୍ ଖାଲି ପଡୁଛି। କିନ୍ତୁ ଆଇସିୟୁ ଓ ଭେଣ୍ଟିଲେଟର ଏବେ ବି ଭର୍ତ୍ତି ଥିବା ଜଣାପଡ଼ିଛି। ଅନ୍ୟପଟେ ସିସିସି ଗୁଡ଼ିକରେ ଏବେ ବି ଅଧିକାଂଶ ବେଡ୍ ଖାଲି ପଡ଼ିଛି। ପରବର୍ତ୍ତୀଟି ହେଲା, କଟକଣା କୋହଳ କଲା ଦୁବାଇ। ଟିକା ନେଇଥିବା ଏବଂ ରେସିଡେନ୍ସ ଭିସା ଥିବା ଭାରତୀୟଙ୍କୁ ଦେଶ ପ୍ରବେଶ ଅନୁମତି। ଦୁବାଇରେ ବାସ କରୁଥିବା ଭାରତ ସମେତ କେତେକ ଦେଶର ନାଗରିକମାନଙ୍କ ପାଇଁ ଦୁବାଇ ସରକାର କର୍ତ୍ତୃପକ୍ଷମାନେ ଦେଶ ପ୍ରବେଶ ନିଷେଧ କଟକଣା କୋହଳ କରିଥିବା କଥା ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। କିନ୍ତୁ ସର୍ତ୍ତ ରଖିଛନ୍ତି ଯେ ସମ୍ପୃକ୍ତ ବ୍ୟକ୍ତିବିଶେଷ ୟୁଏଇ ଅନୁମୋଦିତ ଦୁଇ ଡୋଜ୍ କୋଭିଡ-19 ଟିକା ନେଇଥିବା ବାଞ୍ଛନୀୟ। ଶେଖ ମନସୁର ବିନ୍ ରସିଦ ଅଲ୍ ମକତୌମଙ୍କ ନେତୃତ୍ୱାଧୀନ ଦୁବାଇର The Supreme Committee of Crisis and Disaster Management Bharat, ଦକ୍ଷିଣ ଆଫ୍ରିକା ଓ ନାଇଜେରିଆରୁ ଆସୁଥିବା ପ୍ରବାସୀଙ୍କ ପାଇଁ ଏହି କଟକଣା କୋହଳ କରାଯାଇଥିବା ଘୋଷଣା କରିଛି। ଜୁନ୍ 23 ଠାରୁ ଏହା ଲାଗୁ କରାଯିବ ବୋଲି ଗଲ୍ଫ ନ୍ୟୁଜ୍ରେ ରିପୋର୍ଟ ପ୍ରକାଶ ପାଇଛି। ଦୁବାଇ ଯାତ୍ରା ପାଇଁ ଭାରତୀୟ ବ୍ୟକ୍ତିବିଶେଷଙ୍କ ନିକଟରେ ବୈଧ ରେସିଡେନ୍ସ ଭିସା ଥିବା ଏକାନ୍ତ ଆବଶ୍ୟକ। ତାଛଡ଼ା ସେମାନେ ୟୁଏଇ ଅନୁମୋଦିତ ଦୁଇ ଡୋଜ୍ କୋଭିଡ-19 ଟିକା ନେଇଥିବା ଉଚିତ। ୟୁଏଇ ସରକାର ସମ୍ପ୍ରତି ସାଇନୋଫାର୍ମ, ଫାଇଜର ବାୟୋଏନଟେକ୍, ସ୍ପୁଟନିକ୍ ଭି ଏବଂ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଭଳି ଚାରୋଟି କରୋନା ଭାଇରସ ନିରୋଧୀ ଟିକା ଅନୁମୋଦନ କରିଥିବା କଥା ଉକ୍ତ ରିପୋର୍ଟରେ ଉଲ୍ଲେଖ ଅଛି। ପରବର୍ତ୍ତୀଟି ହେଲା, ଆଜି ବିଶ୍ୱ ପିତୃ ଦିବସ। ସମର୍ଥ ପିତୃତ୍ୱର ସଫଳ ସ୍ୱାକ୍ଷର। ବାପା, ଏଇ ଦୁଇ ଅକ୍ଷରର ଶବ୍ଦଟି ସ୍ୱତଃ ଏକ ବିଶାଳତାର ପରିଚୟ। ବାପା ହେଉଛନ୍ତି ଆକାଶ ଭଳି ବିଶାଳ ଆଉ ଧରଣୀ ଭଳି ଧୈର୍ଯ୍ୟର ପ୍ରତୀକ। କୁମ୍ଭାର କଞ୍ଚା ମାଟିକୁ ଆକାର ଦେବା ଭଳି ସଂସ୍କାରର ଇଟା ଓ ଅନୁଶାସନର ସିମେଣ୍ଟ ଯୋଡ଼ରେ ବାପା ନିଜ ସନ୍ତାନକୁ ମଜବୁତ କରି ଗଢ଼ି ତୋଳନ୍ତି। କେବେ ସନ୍ତାନ ପାଇଁ ସେ ପ୍ରେରଣାର ଉତ୍ସ ପାଲଟନ୍ତି ତ ପୁଣି କେବେ କଠୋର ଅନୁଶାସନର ଛାଟରେ ମଣିଷ କରି ଗଢ଼ି ତୋଳନ୍ତି। ଆଉ କେବେ କେବେ ତ ବାପା ନିଜ ସଫଳତା ଦ୍ୱାରା ହିଁ ସନ୍ତାନକୁ ଜୀବନର ସର୍ବଶ୍ରେଷ୍ଠ ଶିକ୍ଷା ଦେଇଦିଅନ୍ତି। ପରବର୍ତ୍ତୀଟି ହେଲା, ଆଉ ଶୁଭିବନି ବିଶିଷ୍ଟ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ସ୍ୱର। ସତ୍ୟନଗରରେ ଶ୍ମଶାନରେ ଶେଷକୃତ୍ୟ। ଅଲିଉଡରେ ଶୋକର ଛାୟା। ଆଉ ଶୁଭିବନି ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ସ୍ୱର। ଚିକିତ୍ସାଧୀନ ଅବସ୍ଥାରେ ସବୁଦିନ ପାଇଁ ନୀରବି ଯାଇଛନ୍ତି କୋଟି କୋଟି ଓଡ଼ିଆଙ୍କ ଏହି ପ୍ରିୟ କଣ୍ଠଶିଳ୍ପୀ। ଗତକାଲି ରାତି 11ଟାରେ ହୃଦଘାତରେ ମାତ୍ର 36 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ତପୁ ମିଶ୍ରଙ୍କ ଅବର୍ତ୍ତମାନରେ ଓଡ଼ିଆ ସଙ୍ଗୀତ ଜଗତର ଏକ ଅପୂରଣୀୟ କ୍ଷତି ହୋଇଛି। କରୋନାରୁ ସୁସ୍ଥ ହେବା ପରେ ତପୁ ମିଶ୍ରଙ୍କ ଫୁସଫୁସ ଗମ୍ଭୀର ଭାବେ ସଂକ୍ରମିତ ହୋଇଥିଲା ଏବଂ ଲଗାତାର ଅକ୍ସିଜେନ ଲେଭେଲ କମି କମି ଯାଉଥିଲା। ଏକ ଘରୋଇ ହସ୍ପିଟାଲରେ 100% ଭେଣ୍ଟିଲେଟର ସପୋର୍ଟରେ ରଖାଯାଇ ତାଙ୍କର ଚିକିତ୍ସା ଚାଲିଥିଲା। ଡାକ୍ତରଙ୍କ ସମସ୍ତ ପ୍ରକାର ଉଦ୍ୟମ ସତ୍ତ୍ୱେ ତାଙ୍କୁ ବଞ୍ଚାଇ ପାରି ପୂର୍ବରୁ ତପୁ ମିଶ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ସ୍ଥାନାନ୍ତର କରି ଇକ୍ମୋ ଚିକିତ୍ସା ଦେବା ସମ୍ଭବ ନୁହେଁ ବୋଲି କହିଥିଲେ ଡାକ୍ତର। ତାଙ୍କର ଅକ୍ସିଜେନ ଲେଭେଲ ବହୁତ କମି ଆସିଥିଲା, ତେଣୁ 100% ଭେଣ୍ଟିଲେଟର ସପୋର୍ଟରେ ରଖି ଚିକିତ୍ସା କରାଯାଉଥିଲା। ପରବର୍ତ୍ତୀଟି ହେଲା, କୋଭିଡ-19 ଜନିତ ମୃତ୍ୟୁ ବାବଦକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେଇ ହେବନି, ବିପର୍ଯ୍ୟୟ ପାଣ୍ଠି ଖାଲି ହୋଇଯିବ, ସୁପ୍ରିମକୋର୍ଟକୁ କହିଲେ କେନ୍ଦ୍ର ସରକାର। ବିପର୍ଯ୍ୟୟ ରିଲିଫ ପାଣ୍ଠି ଶୂନ୍ୟ ହୋଇଯିବା ଦର୍ଶାଇ କୋଭିଡ-19 ଦ୍ୱାରା ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ସମସ୍ତଙ୍କ ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେଇ ହେବ ନାହିଁ ବୋଲି କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ କହିଛନ୍ତି। ରିଲିଫର ସର୍ବନିମ୍ନ ମାନକ ଏବଂ କୋଭିଡ-19 ଜନିତ ମୃତ୍ୟୁ ବାବଦ କ୍ଷତିପୂରଣ ଦାବି କରି ଦାଏର ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଉତ୍ତର ଦେଇ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଗତ ବିଳମ୍ବିତ ରାତିରେ ଦାଖଲ କରିଥିବା 183 ପୃଷ୍ଠାର ସତ୍ୟପାଠରେ ଉପରୋକ୍ତ କଥା ଉଲ୍ଲେଖ ଅଛି। ସୋମବାର ଦିନ ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରିବେ। କେନ୍ଦ୍ର ସରକାର କହିଛନ୍ତି ଯେ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁସାରେ ଅନୁକମ୍ପାମୂଳକ ବା କ୍ଷତିପୂରଣ ରାଶି କେବଳ ଭୂମିକମ୍ପ ଏବଂ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ପାଇଁ ପ୍ରଯୁଜ୍ୟ ହୋଇଥିବାରୁ କୋଭିଡ-19 ଜନିତ ମୃତ୍ୟୁ ପାଇଁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଇ ପାରିବ ନାହିଁ। ପରବର୍ତ୍ତୀଟି ହେଲା, ଟ୍ରେନରେ ଫେରୁଛନ୍ତି ପ୍ରବାସୀ ଶ୍ରମିକ। ଆସନ୍ତା 10 ଦିନରେ ଆଉ 29 ଲକ୍ଷ ଯାତ୍ରୀ ଯାତ୍ରା କରିବେ। ଦେଶର ବିଭିନ୍ନ ସ୍ଥାନରେ ଲକଡାଉନ କଟକଣା କୋହଳ ହେବା ପରେ ପ୍ରବାସୀ ଶ୍ରମିକମାନେ ପୁଣି ଥରେ ସହର ମୁହାଁ ହୋଇଛନ୍ତି। ସେମାନଙ୍କୁ ଜୀବିକା ସ୍ଥଳ ପର୍ଯ୍ୟନ୍ତ ପହଞ୍ଚାଇବାରେ ଭାରତୀୟ ରେଳ ପ୍ରମୁଖ ଭୂମିକା ନିର୍ବାହ କରୁଛି। ବିଗତ 7 ଦିନରେ ଦୂରଗାମୀ ଏକ୍ସପ୍ରେସ ଟ୍ରେନରେ 32.56 ଲକ୍ଷ ଯାତ୍ରୀ ଯାତ୍ରା କରିଛନ୍ତି। ସେମାନଙ୍କ ମଧ୍ୟରେ ପ୍ରବାସୀ ଶ୍ରମିକ ମଧ୍ୟ ରହିଛନ୍ତି। ଟ୍ରେନରେ ପୂର୍ବ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଆସାମ ଭଳି ରାଜ୍ୟରୁ ଲୋକମାନେ ଦିଲ୍ଲୀ, ମୁମ୍ବାଇ, ପୁନେ, ସୁରଟ, ଅହମ୍ମଦାବାଦ, ଚେନ୍ନାଇ ଭଳି ସ୍ଥାନକୁ ଯାତ୍ରା କରୁଛନ୍ତି। ବିଭିନ୍ନ ରାଜ୍ୟର ପ୍ରବାସୀ ଶ୍ରମିକମାନଙ୍କୁ ସହରରେ ପହଞ୍ଚାଇବା ଲାଗି ମେଲ୍ ବା ଏକ୍ସପ୍ରେସ ସ୍ୱତନ୍ତ୍ର, ଛୁଟିଦିନ ସ୍ୱତନ୍ତ୍ର, ଗ୍ରୀଷ୍ମକାଳୀନ ସ୍ୱତନ୍ତ୍ର ଟ୍ରେନ୍ ଆଦି ଚଳାଚଳ କରାଯାଉଛି। କୋଭିଡ କଟକଣାକୁ ନଜର ରଖି କେବଳ ସଂରକ୍ଷିତ ଟିକଟଧାରୀଙ୍କୁ ଏହି ଟ୍ରେନ୍ ଗୁଡ଼ିକରେ ଯାତ୍ରା କରିବାର ସୁବିଧା ଦିଆଯାଉଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ 3577 ନୂଆ କରୋନା ଆକ୍ରାନ୍ତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 3577 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2039 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 1538 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 571 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜାରି ତଥ୍ୟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 127, ବାଲେଶ୍ୱର 205, ବରଗଡ଼ 51, ଭଦ୍ରକ 186, ବଲାଙ୍ଗୀର 36, ବୌଦ୍ଧ 59, କଟକ 407, ଦେବଗଡ଼ 12, ଢେଙ୍କାନାଳ 96, ଗଜପତି 29, ଗଞ୍ଜାମ 27, ଜଗତସିଂହପୁର 103, ଯାଜପୁର 337, ଝାରସୁଗୁଡ଼ା 13, କଳାହାଣ୍ଡି 41, କନ୍ଧମାଳ 41, କେନ୍ଦ୍ରାପଡ଼ା 141, କେନ୍ଦୁଝର 61, କୋରାପୁଟ 59, ମାଲକାନଗିରି 86, ମୟୂରଭଞ୍ଜ 187, ନବରଙ୍ଗପୁର 57, ନୟାଗଡ଼ 114, ନୂଆପଡ଼ା 19, ପୁରୀ 237, ରାୟଗଡ଼ା 88, ସମ୍ବଲପୁର 31, ସୋନପୁର 29, ସୁନ୍ଦରଗଡ଼ 43 ଓ ଷ୍ଟେଟପୁଲରୁ 84 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 8,77,502 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 8,35,132 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 38,727 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ଗତ 24 ଘଣ୍ଟାରେ 5281 ଜଣ।
ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆଉ 40 ଜଣ କରୋନା ଆକ୍ରାନ୍ତ ମୃତ। ଗତ 24 ଘଣ୍ଟାରେ ରାଜ୍ୟରେ 40 ଜଣ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାଫଳରେ ରାଜ୍ୟର ମୋଟ କରୋନା ମୃତ୍ୟୁ ସଂଖ୍ୟା 3590କୁ ବୃଦ୍ଧି ପାଇଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କଟକ ଓ ବରଗଡ଼ ଜିଲ୍ଲାରୁ ସର୍ବାଧିକ 5 ଜଣ ଲେଖାଏଁ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ ମୃତ୍ୟୁବରଣ କରିଛନ୍ତି। ସେହିପରି କୋରାପୁଟ, ମୟୂରଭଞ୍ଜ ଓ ରାୟଗଡ଼ାରୁ 4 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଅନ୍ୟପକ୍ଷରେ ଗଞ୍ଜାମ ଓ ଝାରସୁଗୁଡ଼ାରୁ 3 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ବଲାଙ୍ଗୀର, ପୁରୀ ଓ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀଟି ହେଲା, ବାସୋପଯୋଗୀ ରାଜଧାନୀ ଭୁବନେଶ୍ୱର ଦେଶରେ ଚତୁର୍ଥ। ଦେଶର ଶ୍ରେଷ୍ଠ 10ଟି ବାସୋପଯୋଗୀ ରାଜଧାନୀ ତାଲିକାରେ ସ୍ଥାନ ପାଇଛି ଭୁବନେଶ୍ୱର। ସ୍ୱେଚ୍ଛାସେବୀ ଅନୁଷ୍ଠାନ Centre for Science and Environment ପକ୍ଷରୁ ହୋଇଥିବା ଏହି ସର୍ଭେରେ ଭୁବନେଶ୍ୱର ଏହି ତାଲିକାର ଚତୁର୍ଥ ସ୍ଥାନରେ ରହିଛି। ଦିଲ୍ଲୀ, ମୁମ୍ବାଇ ଭଳି ସହରକୁ ପଛରେ ପକାଇ ଭୁବନେଶ୍ୱର ତାଲିକାରେ ଉପରେ ରହିବା ଭୁବନେଶ୍ୱରବାସୀଙ୍କ ପାଇଁ ଖୁସି ଖବର। ସିଏସସି ପକ୍ଷରୁ ହୋଇଥିବା ଏହି ସର୍ଭେରେ ବେଙ୍ଗାଲୁରୁ ପ୍ରଥମ ସ୍ଥାନରେ ଥିବାବେଳେ ଚେନ୍ନାଇ ଦ୍ୱିତୀୟ ଏବଂ ସିମଲା ତୃତୀୟ ସ୍ଥାନରେ ରହିଛି। ମୁମ୍ବାଇ ପଞ୍ଚମ ସ୍ଥାନରେ ଥିବାବେଳେ ଦିଲ୍ଲୀ ଷଷ୍ଠ, ଭୋପାଳ ସପ୍ତମ, ରାୟପୁର ଅଷ୍ଟମ, ଗାନ୍ଧୀନଗର ନବମ ଏବଂ ଜୟପୁର ଦଶମ ସ୍ଥାନରେ ରହିଛି। ପରବର୍ତ୍ତୀଟି ହେଲା, କଟକ କଲେଜ ଛକରେ ହତ୍ୟାକାଣ୍ଡ। କଟକ କଲେଜ ଛକରେ ଘଟିଛି ଏକ ହତ୍ୟାକାଣ୍ଡ। ଗଡ଼ିଛି ଜଣେ ଯୁବକଙ୍କ ମୁଣ୍ଡ। ପରକୀୟା ପ୍ରୀତିରୁ ଏହି ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଥିବା ବେଳେ ପୁଲିସ ଘଟଣାର ତଦନ୍ତ କରୁଛି। ମୃତ ଯୁବକଙ୍କ ନାଁ ସନାତନ ଦାସ। ତାଙ୍କ ଘର ଜଗତସିଂହପୁର ଜିଲ୍ଲାରେ। ସେ ଏଠାରେ ଶ୍ରମିକ ଭାବେ କାମ କରୁଥିଲେ। ସେହିଭଳି ଆହତ ହୋଇଥିବା ମହିଳାଙ୍କ ନାଁ ମାଳତୀ ବିଶ୍ୱାଳ। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମାଳତୀ ବି ଏଠାରେ ମୂଲ ଲାଗନ୍ତି। ଉଭୟ କଲେଜ ଛକ ନିକଟରେ ଦୋକାନ ବାରଣ୍ଡାରେ ଶୋଇଥିବା ବେଳେ ଆକ୍ରମଣର ଶିକାର ହୋଇଥିଲେ। ମାଳତୀଙ୍କ ସ୍ୱାମୀ ଏହି ଆକ୍ରମଣ କରିଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ଥମୁନି ସାଇବର ଠକେଇ। ରିଚାର୍ଜ ବାହାନାରେ 39,000 ଗାୟବ। ଦିନକୁ ଦିନ ସାଇବର ଠକେଇ ଘଟଣା ବଢ଼ିବାରେ ଲାଗିଛି। ପ୍ରତିଦିନ କେହି ନା କେହି ଠକଙ୍କ ହାବୁଡ଼ରେ ପଡୁଛନ୍ତି। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଦୁଇ ଜଣ ବ୍ୟକ୍ତି ସାଇବର ଲୁଟ୍ର ଶିକାର ହୋଇଛନ୍ତି। ସିମ୍ କଟିଯିବାର ଭୟ ଦେଖାଇ ଜଣେ ମହିଳାଙ୍କଠୁ 39,000 ଠକି ନେଇଥିବା ବେଳେ ଅନ୍ୟ ଜଣେ ଯୁବକଙ୍କ କ୍ରେଡିଟ୍ କାର୍ଡର କେୱାଇସି ପୂରଣ କରିବା ନାଁରେ 25,000 ଟଙ୍କା ଗାୟବ କରି ନେଇଛନ୍ତି। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଦୁଇଟି ଏତଲା ଦିଆଯାଇଛି। ପରବର୍ତ୍ତୀଟି ହେଲା, ଆସନ୍ତାକାଲିଠୁ କ୍ୟାମ୍ପେନ୍ ମୋଡରେ ହେବ ଟିକାକରଣ। ଦୈନିକ 3 ଲକ୍ଷ ଟିକାକରଣ କରିବାକୁ ଟାର୍ଗେଟ। ଆସନ୍ତାକାଲିଠୁ କ୍ୟାମ୍ପେନ୍ ମୋଡରେ ଆରମ୍ଭ ହେବ ଟିକାକରଣ ପ୍ରକ୍ରିୟା। କେନ୍ଦ୍ର ସରକାରଙ୍କ ନୂଆ ଟିକା ନୀତି ଅନୁଯାୟୀ ଟିକାକରଣ ହେବ। ପ୍ରତ୍ୟେକ ଦିନ 3 ଲକ୍ଷ ଟିକାକରଣ କରିବା ପାଇଁ ଟାର୍ଗେଟ ରଖିଛନ୍ତି ସରକାର। ଆସନ୍ତାକାଲି ରାଜ୍ୟର ସମସ୍ତ ବ୍ଲକ ଓ ମ୍ୟୁନିସିପାଲିଟିରେ କ୍ୟାମ୍ପେନ୍ ମୋଡରେ ହେବ ଟିକାକରଣ। ଉଭୟ ରାଜ୍ୟ ଆଣିଥିବା ଓ କେନ୍ଦ୍ର ସରକାର ଯୋଗାଇ ଟିକା ଲୋକମାନଙ୍କୁ ଦିଆଯିବ ବୋଲି ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ପ୍ରତ୍ୟେକ ବ୍ଲକରେ ପାଞ୍ଚଟି ସେସନ, ଏନ୍ଏସିରେ ପାଞ୍ଚଟି ଲେଖାଏଁ ସେସନ, ପୌର ପରିଷଦରେ 10ଟି ଓ ମହାନଗର ନିଗମରେ 20ଟି ସେସନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଉଭୟ ଅନଲାଇନ ଓ ଅଫଲାଇନ ଟିକାକରଣ ପାଇଁ ଜିଲ୍ଲା ସ୍ତରରେ ଯୋଜନା କରାଯିବ। ସଠିକ ସମୟରେ ଦ୍ୱିତୀୟ ଡୋଜ୍ ଦିଆଯିବା ଉପରେ ଗୁରୁତ୍ୱ ଦେବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଖଣ୍ଡଗିରି ବିଜୁଳି ଗ୍ରାହକଙ୍କୁ ବର୍ଷେ ପର୍ଯ୍ୟନ୍ତ ନିସ୍ତାର ନାହିଁ। ଭୂତଳ କେବୁଲ ନଥିବାରୁ ଜଟିଳ ହେଉଛି ସମସ୍ୟା। ବର୍ଷା ହୋଇନଥିବ, ପତ୍ର ବି ହଲୁନଥିବ, କିନ୍ତୁ ବିଜୁଳି ଗୋଲ। ଏଥିଯୋଗୁଁ ଲୋକ କେବଳ ଅସ୍ତବ୍ୟସ୍ତ ହେଉନାହାନ୍ତି, କାର୍ଯ୍ୟ ମଧ୍ୟ ପ୍ରଭାବିତ ହେଉଛି। ଅଧିକାଂଶ କୋଭିଡ ପଜିଟିଭ ଗୃହାବଦ୍ଧରେ ଚିକିତ୍ସିତ ହେଉଥିବାରୁ ସେମାନଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ବରମୁଣ୍ଡା ପେଟ୍ରୋଲ ଟାଙ୍କିରୁ ଖଣ୍ଡଗିରି, ବେରୁଆ ବାଇରଙ୍ଗ, ଡେରାସ, ଅନ୍ଧାରୁଆ, ପୋଖରୀପୁଟ, ଗଣ୍ଡମୁଣ୍ଡା, କଳିଙ୍ଗନଗର, ତମାଣ୍ଡୋରେ ଏଭଳି ସ୍ଥିତି ଲାଗି ରହିଛି। ମାତ୍ର ଖଣ୍ଡଗିରି ଅଞ୍ଚଳର 60,000 ବିଜୁଳି ଗ୍ରାହକଙ୍କୁ ଆଗାମୀ ବର୍ଷେ ପର୍ଯ୍ୟନ୍ତ ଏଭଳି ହନ୍ତସନ୍ତ ହେବାରୁ ନିସ୍ତାର ମିଳିବ ନାହିଁ। ଟାଟା project central Odisha distribution limited ପକ୍ଷରୁ କରାଯାଉଥିବା ଉନ୍ନତିକରଣ କାର୍ଯ୍ୟ ସମାପ୍ତ ନ ହେବା ପର୍ଯ୍ୟନ୍ତ ଏଠାରେ ବିଜୁଳି କାଟ ସମସ୍ୟା ଜାରି ରହିବ ବୋଲି ବିଭାଗ କହିଛି। ଆଜି ପର୍ଯ୍ୟନ୍ତ ଏଠାରେ ଭୂତଳ କେବଲ ସିଷ୍ଟମ ହୋଇନଥିବାରୁ ସମସ୍ୟା ଜଟିଳ ହେବାରେ ଲାଗିଛି। ପରବର୍ତ୍ତୀଟି ହେଲା, ପୁଣି ବଢିଲା ତେଲ। ଓଡ଼ିଶାର ପାଞ୍ଚ ଜିଲ୍ଲାରେ 100 ଟପିଲା ପେଟ୍ରୋଲ। ରବିବାର ଦିନ ଦେଶରେ ପୁଣି ତେଲ ଦର ବୃଦ୍ଧି ପାଇଛି। ପେଟ୍ରୋଲ ଲିଟର ପିଛା 29 ପଇସା ଓ ଡିଜେଲ ଲିଟର ପିଛା 30 ପଇସା ବୃଦ୍ଧି ପାଇଛି। ଓଡ଼ିଶାର ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି ଓ କଳାହାଣ୍ଡିରେ ପେଟ୍ରୋଲ 100 ଟଙ୍କା ଟପିଯାଇଛି। ଅନ୍ୟପକ୍ଷରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ରେକର୍ଡ ସ୍ତର 97 ଟଙ୍କା 98 ପଇସାରେ ପହଞ୍ଚି ଯାଇଛି। ସେହିପରି ଡିଜେଲ ଦର 95 ଟଙ୍କା 87 ପଇସାରେ ପହଞ୍ଚିଛି।